ସରକାରୀ କଳ କଣ୍ଟ୍ରାକ୍ଟର ଲଗାଇ କୋଣାର୍କ ମନ୍ଦିର ସନ୍ନିକଟରୁ ତାର 100 ମିଟର ଛାଡ଼ିକିରି ବର୍ତ୍ତମାନ ହ୍ରଦ ସୃଷ୍ଟି କରିଛି ଏବଂ ଥିବା ପ୍ରାକୃତିକ ବାଲିବନ୍ତକୁ ଉଠାଇ ନେଇଛି। ଯେଉଁ ପ୍ରାକୃତିକ ବାଲିବନ୍ତ କୋଣାର୍କ ମନ୍ଦିରକୁ ସୁରକ୍ଷା ଦେଉଥିଲା, ସେ ଅଞ୍ଚଳର ଜୀବଜନ୍ତୁ ବର୍ଷା ଏବଂ ବାତ୍ୟା ବନ୍ୟା ସମୟରେ ମଣିଷମାନଙ୍କୁ ସୁରକ୍ଷା ଦେଉଥିଲା, ତା ଉପରେ ଆଶ୍ରୟ ନେଉଥିଲେ, ସେ ବାଲିବନ୍ତକୁ ଆଜି ନିଶ୍ଚିହ୍ନ କରିଛି ଏବଂ ଆଉ ଯେଉଁ ବାଲିବନ୍ତ କିଛି ଅଛି ତାକୁ ନିଶ୍ଚିହ୍ନ କରିଦେବା ପ୍ରକ୍ରିୟାରେ ଅଛନ୍ତି। ଦାବି ହେଲା ବାଲିବନ୍ତକୁ ସୁରକ୍ଷା ଦିଆଯାଉ। ଯଦି କୌଣସି ସରକାରୀ କାର୍ଯ୍ୟକ୍ରମ ବା ସର୍ବସାଧାରଣ କାର୍ଯ୍ୟ ପାଇଁ ବାଲିର ଆବଶ୍ୟକତା ଅଛି, ଗୋଟେ ସରକାରୀ ଜାଗା ଇୟରମାର୍କ କରିକିରି ତାକୁ ସେଠି କୋଣାର୍କ ଅଞ୍ଚଳରେ ବଡ଼ ପୁଷ୍କରିଣୀ ନାହିଁ, ବଡ଼ ପୁଷ୍କରିଣୀଟେ ଦୂରରେ ମନ୍ଦିରଠାରୁ ପୁଷ୍କରିଣୀ ତିଆରି କରାଯାଉ, ଯେଉଁଥିରେ ତୀର୍ଥଯାତ୍ରୀମାନଙ୍କ ପାଇଁ ସୁବିଧା ହେବ ଏବଂ ବାଲି ନେଇକରି ସେ ତାଙ୍କ କାମ କରନ୍ତୁ। କିନ୍ତୁ ପ୍ରାକୃତିକ ବାଲିବନ୍ତକୁ ନଷ୍ଟ କରି ଜୀବଜଗତକୁ ଧ୍ୱଂସ ହେବାରୁ ରକ୍ଷା କରନ୍ତୁ।
ଇକୋ ଡେଭଲପମେଣ୍ଟ କମିଟି କୋଣାର୍କ ତରଫରୁ ଗୋଟେ ଦାବି ପତ୍ର ମିଳିଛି କି ଇଲିଗାଲ ମାଇନିଂ, ସ୍ୟାଣ୍ଡ ମାଇନିଂ କରାହେଉଛି ସେ ଏରିଆରେ ଅଲଗା ଅଲଗା ପ୍ରୋଜେକ୍ଟସ୍ ପାଇଁ, ଯେଉଁଟାକି ସାରା ସୋର୍ସେସ୍ ଭିତରେ ବି ଯାଉନି और ଏନଭାୟରନମେଣ୍ଟ ପାଇଁ, ଏନଭାୟରନମେଣ୍ଟ ଦୃଷ୍ଟିରୁ ବିପଦ ବି ରହୁଛି। ତ ମୁଁ ଇମିଡ଼ିଏଟଲି ତହସିଲଦାର ଗୋପ और हमारा जो एडमिनिस्ट्रेटर ଅଛନ୍ତି ଏନ୍ଏସିର, ଏଡିଏମ୍କୁ ଦାୟିତ୍ୱ ଦେଉଛି, ସେ ତାର ଇନକ୍ୱାରି କରିବେ और କୌଣସି ଇଲିଗାଲ ସୋର୍ସରୁ ଯଦି ବାଲି ଉଠୁଛି ତ ତାଙ୍କର ଉପରେ ଫାଇନ୍ और ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ କରାଯିବ।